ନମସ୍କାର, ମୁଁ ନିକିତା ମହାନନ୍ଦିଆ, ନବମ ଶ୍ରେଣୀ ଛାତ୍ରୀ। ମୁଁ ପିଏମଶ୍ରୀ ସରକାରୀ ଏସ୍ଏସଡି ବାଳିକା ଉଚ୍ଚ ବିଦ୍ୟାଳୟ, ଶିରିପୁର, ବ୍ଲକ କଲ୍ୟାଣସିଂହପୁର ତରଫରୁ ପ୍ରତିନିଧିତ୍ୱ କରୁଅଛି। ଆମର ଏଇ ଜିଜ୍ଞାସା ପ୍ରକଳ୍ପଟିରେ ଆମେ ସ୍ମାର୍ଟ ଏଗ୍ରିକଲଚର, ବୋରଙ୍କ ପରମାଣୁ ତଥ୍ୟ, ମାଇଟୋକଣ୍ଡ୍ରିଆ, ଡିଏନଏ ମଡେଲ ପ୍ରସ୍ତୁତ କରିଅଛୁ। ସ୍ମାର୍ଟ ଏଗ୍ରିକଲଚରରେ ଆମେ ସ୍ମାର୍ଟ ତାରବାଡ଼, ସ୍ୱୟଂଚାଳିତ ପାଳଭୂତ, ବୃଷ୍ଟି ଜଳ ଅମଳ ପ୍ରକଳ୍ପ, ହାଇଡ୍ରୋପନିକ୍ସ ଆଦି ବ୍ୟବସ୍ଥା ପ୍ରସ୍ତୁତ କରିଅଛୁ। ସ୍ମାର୍ଟ ତାରବାଡ଼ଟି ଆମେ ଅର୍ଡିନୋ ମାଇକ୍ରୋ କଣ୍ଟ୍ରୋଲର ଦ୍ୱାରା ନିୟନ୍ତ୍ରିତ। ଅର୍ଡିନୋ ମାଇକ୍ରୋ କଣ୍ଟ୍ରୋଲରଟିକୁ କୋଡିଂ କରାଯାଇ ଟଚ୍ ସେନ୍ସରଟି ତାରବାଡ଼ରେ ଲଗାଯାଇଛି, ଯାହାଦ୍ୱାରା କି ତାରବାଡ଼ଟିକୁ ସ୍ପର୍ଶ କଲେ ସେନ୍ସରରୁ ବାର୍ତ୍ତା ଅର୍ଡିନୋକୁ ଯିବ ଏବଂ ଅର୍ଡିନୋରୁ ବଜରଟି ବାଜିଯିବ, ଯାହା ଫଳରେ କି ଚାଷୀ ତାର ଫସଲକୁ ଗାଈ ଗୋରୁ ଏବଂ ବନ୍ୟଜନ୍ତୁଙ୍କ କବଳରୁ ରକ୍ଷା କରିପାରିବ।
ଆଜି ଜିଲ୍ଲାସ୍ତରୀୟ 3 ଦିନିଆ ପିଏମଶ୍ରୀ ଉତ୍ସବର ଉଦ୍ଘାଟନ ହେଇଛି। ଏଇଟା ଜିସିଡି ଗ୍ରାଉଣ୍ଡରେ ଆଜି ଅଛି। ଏଠି ଆମର ରାୟଗଡ଼ା ଜିଲ୍ଲାର 15ଟା ପିଏମଶ୍ରୀ ସ୍କୁଲ ଆଜି ପାର୍ଟିସିପେଟ୍ କରୁଛନ୍ତି। ଟୋଟାଲ ଦ୍ୱିତୀୟ ପର୍ଯ୍ୟାୟରେ ମିଶିକରି ରାୟଗଡ଼ାରେ 26ଟା ପିଏମଶ୍ରୀ ସ୍କୁଲ ଅଛନ୍ତି। ପାଖାପାଖି 45ଟା ଷ୍ଟଲ୍ସ ଆପଣ ଆଜି ଦେଖିବେ ଅଛନ୍ତି। ପିଲାମାନେ ତାଙ୍କର ସବୁ ସ୍କିଲ୍ସ ତାର ଦର୍ଶନୀ ସବୁ ଲଗାଉଛନ୍ତି। ମୁଁ ଷ୍ଟଲ୍ସ ବି ବୁଲିକରି ଦେଖିଲି, ଭଲ ଭଲ ସାଇନ୍ସ ପ୍ରୋଜେକ୍ଟ ଅଛି, ଗୁଡ ଲିଟରେଚର ରିଲେଟେଡ ବି ଭଲ ଚାର୍ଟ ସବୁ ଅଛି। ତ ଏଟା ସବୁ ତାଙ୍କ ଭିତରେ ଯୋଉ ଦକ୍ଷତା ଅଛି, ଯୋଉ ସ୍କିଲ୍ ଅଛି, କ୍ରିଏଟିଭିଟି ଅଛି, ତାର ସବୁ ଦେଖିକରି ମତେ ଭଲ ଲାଗିଲା। ପିଏମଶ୍ରୀ ଉତ୍ସବ ଯେହେତୁ ପିଏମଶ୍ରୀ ଗୋଟେ ଭାରତ ସରକାର ଗୋଟେ ଭଲ ଇନିସିଏଟିଭ ଅଛି କି ଆମକୁ ସିଲେକ୍ଟ ସ୍କୁଲସରେ ତାଙ୍କର ଭଲ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଆଉ ଏଜୁକେସନାଲ ଆଉଟକମ୍ ବି ତାଙ୍କର ଭଲ ରହିବାର କଥା। ତ ଏଥିରେ ଯଦି ପିଏମଶ୍ରୀ ଉତ୍ସବ ହୁଏ, ସେ ପିଲାମାନେ ଅନ୍ୟାନ୍ୟ ସ୍କୁଲରେ ଗୋଟେ ଜାଗାରେ ଆସିବେ, ଇଣ୍ଟରାକ୍ସନ କରିବେ, ତାଙ୍କର ଟିଚର ପ୍ରିନ୍ସିପାଲ ମାନେ ବି ଏକା ସାଙ୍ଗେ ଇଣ୍ଟରାକ୍ସନ କରିବେ। I think this will go long way in increasing the education outcomes.